ମହାକାଶରେ ମିଳିଲା ଅଜବ ଜିନିଷ। ଦୁଇ ଗ୍ରହ ମଧ୍ୟରେ ମିଳିଲା କ୍ଷୁଦ୍ର ତାରା। ଜେମ୍ସ ୱେବ୍ ଟେଲିସ୍କୋପ ସାହାଯ୍ୟରେ ଖୋଜାଗଲା ଏହି ତାରା। ମହାକାଶରେ ନଜର ରଖୁଥିବା ନାସା ମହାକାଶର ଟେଲିସ୍କୋପ ସାହାଯ୍ୟରେ ଏକ ଅଜବ ଜିନିଷ ଖୋଜି ଦେଖାଇଛନ୍ତି, ଯାହାର ଫଟୋ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ ସାହାଯ୍ୟରେ ନାସାର ବୈଜ୍ଞାନିକ ଦଳ ଏକ ଆଷ୍ଟେରଏଡ୍ ଖୋଜି ବାହାର କରିଛନ୍ତି, ଯାହା ମଙ୍ଗଳ ଓ ବୃହସ୍ପତି ଗ୍ରହ ମଝିରେ ରହିଛି। ମିଳିଥିବା ସୂତ୍ର ଅନୁସାରେ ଏହା ଆକାରରେ 300ରୁ 650 ଫୁଟ ମଧ୍ୟରେ ରହିଛି। ତେବେ ଏହାକୁ ଏକ କ୍ଷୁଦ୍ର ତାରା ବୋଲି କୁହାଯାଉଛି। ତେବେ ନାସାର ବୈଜ୍ଞାନିକ ଦଳଙ୍କ କହିବା ଅନୁସାରେ ଏହା ଜେମ୍ସ ୱେବ୍ ଟେଲିସ୍କୋପ ମାଧ୍ୟମରେ ସମ୍ଭବ ହୋଇପାରିଛି। ତେବେ ଏହି କ୍ଷୁଦ୍ର ତାରା ବିଷୟରେ ଆଉ କିଛି ତଥ୍ୟ ଜାଣିବା ପାଇଁ ଏହା ବିଷୟରେ ଆହୁରି ଅନେକ ଗବେଷଣା ଜାରି ରହିଛି। ଜେମ୍ସ ୱେବ୍ ଟେଲିସ୍କୋପକୁ ମହାକାଶରେ ହେଉଥିବା ଗତିବିଧିକୁ ନଜର ରଖିବା ପାଇଁ ହିଁ କେବଳ ଖାସ୍ ଭାବରେ ଡିଜାଇନ୍ କରି ତିଆରି କରାଯାଇଛି, ଯାହା ମହାକାଶର ସମସ୍ତ ଘଟଣାବଳୀ ବା ଗତିବିଧିକୁ ଅତି ସହଜରେ ବୈଜ୍ଞାନିକ ଦଳଙ୍କ ପାଖରେ ପେଶ କରିପାରିଥାଏ। ତେବେ ଏହି ଟେଲିସ୍କୋପକୁ ନିର୍ମାଣ କରିବା ପାଇଁ ପାଖାପାଖି 10 ବିଲିୟନ ଡଲାର ଖର୍ଚ୍ଚ କରାଯାଇଥିଲା। ଏହି ଟେଲିସ୍କୋପଟି ଆମ ପାଖରୁ 100 ମିଲିୟନ କିଲୋମିଟର ଦୂରରେ ରହିଛି। ତେବେ ଆସୁଥିବା ସମୟରେ ଏହା ମହାକାଶରେ ଘଟୁଥିବା ଅନ୍ୟାନ୍ୟ ଗତିବିଧି ଉପରେ ମଧ୍ୟ ନଜର ରଖିବା ସହିତ ଆହୁରି ଅନେକ ଛୋଟ ଛୋଟ ଗ୍ରହ ଖୋଜିବାରେ ମଧ୍ୟ ସାହାଯ୍ୟ କରିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।